ଜୟ ଜଗନ୍ନାଥ ସାଙ୍ଗମାନେ, ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ତିଆରି କରିବା ଆମେ କ୍ରିସ୍ପି ଚକୁଳି ପିଠା ଆଉ ଟମାଟୋ ଚଟଣି। ଚକୁଳି ପିଠା ପାଇଁ ମୁଁ ରାତିରେ ବତୁରେଇ ନେଇଥିଲି ଗୋଟେ ଗ୍ଲାସ୍ର ଚାଉଳ, 1/4ର ବିରି ଆଉ ସେଥିରେ କିଛି ମେଥି ଦାନା। ଆକୁ ଆମେ ଏବେ ଗୋଟେ ଚିକଣ ପେଷ୍ଟ କରିକିରି ବାଟିଦେବା। ଆମର ବିରି ଚାଉଳ ଯେତେ ଚିକଣ ବାଟି ହେବ, ଆମ ଚକୁଳି ସେତେ କ୍ରିସ୍ପି ଆଉ ଜାଲିଦାର ହେବ। ଏବେ ମୁଁ ସେଥିରେ କିଛି ଲୁଣ ଦେଇ ଭଲରେ ଘାଣ୍ଟି ତାକୁ ପୁଣି ମୁଁ 4ରୁ 5 ଘଣ୍ଟା ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ଆମର ଚକୁଳି ବେଟର କେତେ ବଢ଼ିଆ ଫୁଲି ଯାଇଛି। ଏବେ ଆମେ ଚକୁଳି ତିଆରି କରିବା। ଗୋଟେ ତାୱା ବସେଇ ପାଣି ଛିଟା ମାରି ମୁଁ କିଛି ତେଲ ଦେଇ ଚକୁଳି ବେଟରକୁ ଦେଇ ଦେଉଛି। ଚକୁଳି ଯଦି ଆମର ଏମିତି ଜାଲିଦାର ହେବା ବା ଏଥିରେ କଣା ସାଙ୍ଗେ ସାଙ୍ଗେ ହେଇଯିବ, ତାହେଲେ ଆପଣ ଜାଣିବେ ଯେ ଆମର ଚକୁଳି ବେଟରଟା ପରଫେକ୍ଟ ହେଇଛି ଆଉ ଏଥିରେ ଚକୁଳି ବହୁତ ପତଳା ହେବ ଆଉ କ୍ରିସ୍ପି ହେବ। ସାଙ୍ଗମାନେ, ଏମିତି ଚକୁଳି ବନାନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆକୁ ଆମେ ବ୍ରେକଫାଷ୍ଟ, ଡିନରରେ ବି ଖାଇପାରିବା। ଆମେ ଏବେ ଚଟଣି ତିଆରି କରିବା ପାଇଁ ମୁଁ 2ଟି ଟମାଟୋ, 3ଟି ଶୁଖିଲା ଲଙ୍କା ଆଉ କିଛି ରସୁଣ ଦେଇ ଚଟଣି ତିଆରି କରୁଛି। ଏଥିରେ ମୁଁ ଭୃସଙ୍ଗ ପତ୍ର କି ଧନିଆ ପତ୍ରର ବ୍ୟବହାର କରିନି। କେବଳ ରସୁଣ, ଲଙ୍କା ଆଉ ଟମାଟୋକୁ ଦେଇ ଭଲ କରି ଚିକଣ କରି ବାଟି ନେଇଛି। ଚକୁଳି ସାଙ୍ଗରେ ଟମାଟୋ ଚଟଣିଟା ବହୁତ ଭଲ ଲାଗେ, ଆର କମ୍ବିନେସନ୍ ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ବନାନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଏବେ ମୁଁ ଲୁଣ ଦେଇଦେଇଛି ଆଉ ଗୋଟେ ଥାଳିରେ ବାଢ଼ି ଆପଣଙ୍କୁ ଦେଖାଇ ଦେଉଛି। ନିଶ୍ଚୟ କରନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।